ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଆଉ ଗୋଟିଏ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଗତ କ୍ଲାସ୍ରେ ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 10 ଗାଁ ବୁଲା ପାଠଟିକୁ ପଢ଼ିଥିଲେ। ଆଜି ଆମେ ପାଠରେ ଥିବା ସାରାଂଶଟିକୁ ବୁଝିବା। ଠିକ୍ ଅଛି ପିଲାମାନେ, ଦେଖ, ପୁରୁଷୋତ୍ତମପୁର ଗାଁରେ ତିଲୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଲୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, ମା, ଏଠାରେ କ'ଣ ହୁଏ? ତ ଦେଖ ପିଲାମାନେ, ତିଲୋତ୍ତମା ଜଣେ ମହିଳା, ସେ ପୁରୁଷୋତ୍ତମପୁର ଗାଁରେ ରହୁଥିଲେ। ତାଙ୍କର ଗୋଟିଏ ଝିଅ ଥିଲା, ସେ ଝିଅର ନାମ ଥିଲା ଅନୁଷ୍କା। ତ ପ୍ରଥମାଷ୍ଟମୀ 2 ଦିନ ଥାଏ। ପ୍ରଥମାଷ୍ଟମୀ ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ କୁହାଯାଏ। ତ ସେଇଦିନ କ'ଣ ହୁଏ? ଜ୍ୟେଷ୍ଠ ସନ୍ତାନର ବନ୍ଦାପନା ହୁଏ, ପୂଜା ବନ୍ଦାପନା ହୁଏ। ତ କ'ଣ କରିଛନ୍ତି ତିଲୋତ୍ତମା ଦେବୀ ଅନୁଷ୍କା ପାଇଁ ନୂଆ ଜାମା, ଜାମା ମାନେ କ'ଣ? ଜାମା ମାନେ ସାର୍ଟ। ତା ପାଇଁ ଗୋଟେ ସାର୍ଟ କିଣିଦେବା ପାଇଁ ସେ ବଜାରକୁ ବାହାରିଛନ୍ତି। ଯେତେବେଳେ ସେମାନେ ବଜାରକୁ ବାହାରିଛନ୍ତି, ବାଟରେ ପୋଷ୍ଟ ଅଫିସ୍ ଦେଖି ଅନୁଷ୍କା ମାଆକୁ ପଚାରିଛି, ଏଠାରେ କ'ଣ ହୁଏ? ଠିକ୍ ଅଛି ପିଲାମାନେ, ଦେଖ ଏଇ ପୃଷ୍ଠାରେ କେତେ ଗୁଡ଼ିଏ ଛବି ଅଛି। ସେଇ ଛବି ଗୁଡ଼ିକ କ'ଣ ଜାଣିବା ଆମେ। ଏଇଟା ହେଉଛି ଡାକଘର। ଏଇଟା ହେଉଛି କିଏ? ଏଇଟା କିଏ? ଡାକବାଲା, ଯିଏକି ଘର ଘର ବୁଲି ଚିଠି ବାଣ୍ଟେ। ଏଇଟା ହେଉଛି ଡାକ ବାକ୍ସ, ଡାକ ଟିକଟ। ଏଇଟା ହେଉଛି ଅନ୍ତର୍ଦେଶୀୟ ପତ୍ର। ଏଇଟା ହେଉଛି ଲଫାଫା। ଠିକ୍ ଅଛି ପିଲାମାନେ, ତାପରେ ଦେଖ କ'ଣ ହେଇଛି। ତିଲୋତ୍ତମା ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟକାର୍ଡ଼, ଲଫାଫା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ତ ତିଲୋତ୍ତମା ଦେବୀ ଝିଅର କଥା ଶୁଣି ଉତ୍ତର ଦେଲେ, ଏଇଟା ଗୋଟିଏ ପୋଷ୍ଟ ଅଫିସ, ଏଠି ପୋଷ୍ଟକାର୍ଡ଼, ଲଫାଫା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଆଦି ମିଳେ ବୋଲି ତାକୁ କହିଲେ। ପୁଣି କହିଲେ, ଦେଖ, ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ମଧ୍ୟ ଏହି ପୋଷ୍ଟ ଅଫିସ ସାହାଯ୍ୟ କରେ ବା ଡାକଘର ସାହାଯ୍ୟ କରେ ବୋଲି ତାକୁ କହିଲେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି। ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ତେଣୁକରି କ'ଣ ହେଉଛି, ଖୁବ୍ କମ୍ ସମୟରେ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଖୁବ୍ କମ୍ ସମୟରେ ଖବର ପଠାଯାଇ ପାରୁଛି। କିନ୍ତୁ ଆଗକାଳରେ ଏ ମୋବାଇଲ ଫୋନ୍ ନଥିବାରୁ ଲୋକମାନେ ମୁଖ୍ୟତଃ ଡାକଘର ଉପରେ ନିର୍ଭର କରୁଥିଲେ। ଠିକ୍ ଅଛି ପିଲାମାନେ, ତାପରେ ଦେଖ କ'ଣ ହେଇଛି। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟିଏ ଦେଖି ପଚାରିଲା, ମା, ଏଇଟା କ'ଣ? ମା କହିଲେ, ଏ ହେଉଛି ମସଜିଦ। ମୁସଲମାନମାନେ ଏଠି ପ୍ରାର୍ଥନା କରନ୍ତି। ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସେହିଭଳି ଖ୍ରୀଷ୍ଟିଆନମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି। ଶିଖମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ଏଇଠି ଦେଖ ପିଲାମାନେ, ଚାରିଟି ଛବି ଅଛି। ଏ ହେଉଛି ପ୍ରଥମକୁ ଦେଖ, ଏ ହେଉଛି ମନ୍ଦିର, ହିନ୍ଦୁମାନେ ପୂଜା କରନ୍ତି। ଏଇଠି ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି। ତାପରେ ଦେଖ ମୁସଲମାନ, ଏଇଟା ହେଉଛି ମୁସଲମାନ କେଉଁଠି ପୂଜା ପାଠ କରନ୍ତି? ମୁସଲମାନ ମାନେ ମସଜିଦରେ ପୂଜା ପାଠ କରନ୍ତି। ତାପରେ ଦେଖ, ଏ ହେଉଛି ଗିର୍ଜା ବା ଚର୍ଚ୍ଚ, ଏଇଠି ଖ୍ରୀଷ୍ଟିଆନ ମାନେ ପୂଜା ପାଠ କରନ୍ତି। ତାପରେ ଦେଖ, ଏ ହେଉଛି ଗୁରୁଦ୍ୱାର, ଏଇଠି ଶିଖ ମାନେ ପୂଜା ପାଠ କରନ୍ତି। ଇଏ ହେଲା ମନ୍ଦିର, ଇଏ ହେଉଛି ମସଜିଦ।
ଇଏ ହେଲା ଗିର୍ଜା, ଇଏ ହେଉଛି ଗୁରୁ ଦ୍ୱାର। ଠିକ୍ ଅଛି ପିଲାମାନେ। ତ ଯେତେବେଳେ କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟି ଦେଖି ତା ମାଆକୁ ପଚାରିଛି, ମା କ'ଣ କହିଛନ୍ତି? ଇଏ ହେଉଛି ମସଜିଦ, ମୁସଲମାନ ମାନେ ଏଠି ପ୍ରାର୍ଥନା କରନ୍ତି। ହିନ୍ଦୁମାନେ କେଉଁଠି ପ୍ରାର୍ଥନା କରନ୍ତି ବା ପୂଜା ପାଠ କରନ୍ତି? ମନ୍ଦିରରେ। ଠିକ୍ ସେମିତି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ଏବଂ ଶିଖ ମାନେ ଗୁରୁଦ୍ୱାରରେ ପୂଜା ପାଠ କରନ୍ତି ବୋଲି ଅନୁଷ୍କାର ମା ତାକୁ ବୁଝେଇଲେ। ଠିକ୍ ଅଛି। ତାପରେ ଦେଖ, ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ କି ବଡ଼ ନୁହନ୍ତି ବୋଲି ତିଲୋତ୍ତମା ଦେବୀ ଅନୁଷ୍କାଙ୍କୁ କହିଲେ। ଠିକ୍ ଅଛି ପିଲାମାନେ। ତାପରେ ଦେଖ, ଅନୁଷ୍କା ପଚାରିଲା, ମା ଆମେ ପୋଷାକ କିଣିବା ନାହିଁ କି? ତିଲୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ତ ସେ ଯେତେବେଳେ କ'ଣ ହେଇଛି, ସେମାନେ ମସଜିଦକୁ ଦେଖି ସାରିଲା ପରେ କିଛି ବାଟ ଯାଇଛନ୍ତି, ପୁଣି ତିଲୋତ୍ତମା କ'ଣ କରିଛି, ସରି, ଅନୁଷ୍କା କ'ଣ କହିଛି? ଅନୁଷ୍କା ପଚାରିଲା, ମା ଆମେ ପୋଷାକ କିଣିବା ନାହିଁ କି? ତ ସେ ସମୟରେ କ'ଣ ହେଇଛି, ତିଲୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ଅନୁଷ୍କା କହିଲା, ମା ତୁମେ ଯେଉଁ ହାଟକୁ ଯାଅ ସେଇଠି ପୁଣି କ'ଣ? ତିଲୋତ୍ତମା ଦେବୀ କହିଲେ, ହାଟ 7 ଦିନରେ ଥରେ ବା ଦୁଇଥର ବସେ। ପିଲାମାନେ, ହାଟ କହିଲେ ଏହା ହେଉଛି ସପ୍ତାହରେ ବା 7 ଦିନରେ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାର ଜିନିଷ ମିଳେ, ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ତେଣୁ ଏଇଟା କ'ଣ, ହାଟଟା ହେଉଛି ଅସ୍ଥାୟୀ, କାରଣ କୃଷକ ନିଜ ବାଡ଼ିରେ ଯାହା ଚାଷ କରିଥାଏ ତାହାକୁ ସେଇ ହାଟକୁ ଆଣିଥାଏ। ପୁଣି ଯେତେବେଳେ ସେ ବିକ୍ରି କରିସାରେ ପୁଣି ଘରକୁ ସେ ଫେରି ଆସିଥାଏ। ସେଇଟା ହେଉଛି ଅସ୍ଥାୟୀ। କିନ୍ତୁ ଦେଖ, ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଦୋକାନ ଥିଲେ ତାକୁ ବଜାର କହନ୍ତି। ଏହା ସବୁଦିନ ଖୋଲା ରହେ। ତ ବଜାରଟା କ'ଣ, ସେଟା ସ୍ଥାୟୀ, ସେଇଟା ସବୁଦିନ ଖୋଲା ରହେ। କିନ୍ତୁ ହାଟଟା ଅସ୍ଥାୟୀ, ସେଟା କିଛି ସମୟ ପାଇଁ ଖୋଲା ରହେ, ପୁଣି କ'ଣ ହୁଏ, ପୁଣି ସେଇଠି ସେଇଟା ବନ୍ଦ ହେଇଯାଏ। କିନ୍ତୁ ଆଉ ସେଇଟା ସପ୍ତାହରେ ଥରେ ବା ଦୁଇଥର ବସେ। କିନ୍ତୁ ବଜାରଟା ସ୍ଥାୟୀ, ସେଇଟା ପ୍ରତିଦିନ ଖୋଲା ରହେ। ଠିକ୍ ଅଛି ପିଲାମାନେ। ତାପରେ ଅନୁଷ୍କା ଜାମା କିଣା ହେଲା, ଅନୁଷ୍କାର ଜାମା କିଣା ହେଲା, ସେ ଖୁସି ମନରେ ଘରକୁ ଫେରିଲା। ତାପରେ ସେମାନେ କ'ଣ କଲେ, ସେଇଠି ଜାମା କିଣି ପୁଣି ଖୁସି ମନରେ ଘରକୁ ଫେରିଲେ। ଆଶା କରୁଛି ପିଲାମାନେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପାଠରେ ଥିବା କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟକୁ କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।